ଦର୍ଶକ ବନ୍ଧୁ, ମା ବୈଷ୍ଣୋଦେବୀ କିଏ? କେମିତି ହେଲା ମା ବୈଷ୍ଣୋଦେବୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମା ବୈଷ୍ଣୋଦେବୀଙ୍କର ଗୁପ୍ତ ରହସ୍ୟ। ଜାମ୍ମୁ କାଶ୍ମୀର କତରା ସହରରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କର ଭବ୍ୟ ମନ୍ଦିର। ମା ବୈଷ୍ଣୋଦେବୀଙ୍କୁ ନେଇ ରହିଛି ଅନେକ ରୋଚକ ରହସ୍ୟ। ଥରେ ଶ୍ରୀଧର ନାମକ ଏକ ପଣ୍ଡିତ ଜାମ୍ମୁ କାଶ୍ମୀର କତରା ଠାରୁ କିଛି ଦୂରରେ ଅବସ୍ଥିତ ହଂସାଳୀରେ ବସବାସ କରୁଥିଲେ। ଶ୍ରୀଧର ମା ବୈଷ୍ଣୋଦେବୀଙ୍କର ଥିଲେ ପରମ ଭକ୍ତ। ତାଙ୍କର କୌଣସି ସନ୍ତାନ ନଥିଲା, ସେଥିପାଇଁ ସେ ଅନେକ ସମୟରେ ଦୁଃଖୀ ରହୁଥିଲେ। ମା ବୈଷ୍ଣୋଦେବୀ ଥରେ ଶ୍ରୀଧରଙ୍କର ସ୍ୱପ୍ନରେ ଆସି କହିଲେ ଗାଁର ଲୋକମାନଙ୍କୁ ଭୋଜି ଦେବା ପାଇଁ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଏହା ପରଦିନ ଶ୍ରୀଧର ଗ୍ରାମର ଲୋକମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ ଦେଇ ଫେରୁଥିଲେ। ହଠାତ୍ ସେଠାରେ ଅସୁର ଭୈରବନାଥ ତାନ୍ତ୍ରିକ ରୂପରେ ରାସ୍ତା କଡ଼ରେ ଯାଉଥିଲେ। ଶ୍ରୀଧର ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଲେ। କିଛି ଦିନ ଗଲା, ଭୋଜନ ଦେବାର ଦିନ ଆସିଲା। ଶ୍ରୀଧର ସବୁ ପ୍ରକାରର ଆୟୋଜନ କଲେ। ମାଙ୍କୁ ସେ ପୂଜା ଅର୍ଚ୍ଚନା କଲେ। ଅନେକ ଲୋକ ଭୋଜନ କରିବାକୁ ଆସିଲେ। ଏତେ ଲୋକଙ୍କୁ ଦେଖି ଚିନ୍ତାରେ ଥାଆନ୍ତି। ଭୋଜନ ପରଷିବାକୁ ଲାଗି ପଡ଼ିଲେ। କିନ୍ତୁ ଧୀରେ ଧୀରେ ଭୋଜନ ଶେଷ ହେବାକୁ ଲାଗିଲା। ସେ ମା ବୈଷ୍ଣୋଦେବୀଙ୍କୁ ପ୍ରାର୍ଥନା କଲେ। ମା ବୈଷ୍ଣୋଦେବୀ ଛୋଟ ବାଳିକା ରୂପରେ ଶ୍ରୀଧରଙ୍କର ଭୋଜନ ସ୍ଥଳୀକୁ ପ୍ରବେଶ କରନ୍ତି ଏବଂ ସମସ୍ତ ସ୍ଥିତି ଅନୁଧ୍ୟାନ କରି ସମସ୍ତ ରନ୍ଧା କାର୍ଯ୍ୟ ଆରମ୍ଭ କରନ୍ତି। ସମସ୍ତ ସାମଗ୍ରୀ ଆପେ ଆପେ ମାଙ୍କ ଆଶୀର୍ବାଦରୁ ଆସୁଥାଏ। ସମସ୍ତେ ଖାଇ ଶ୍ରୀଧରଙ୍କୁ ଆଶୀର୍ବାଦ ଦେଇ ଯାଉଥାନ୍ତି। ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଶେଷକୁ ଆସିଲେ ଭୈରବନାଥ। ନିଜର ସୈନ୍ୟ ସାମନ୍ତକୁ ଧରି ଶ୍ରୀଧରଙ୍କ ଭୋଜନ ସ୍ଥଳୀରେ ପ୍ରବେଶ କଲେ। ଭୈରବନାଥ ଶ୍ରୀଧର ଖାଇବାକୁ ଦେଲେ। କିନ୍ତୁ ଭୈରବନାଥ କହିଲେ, ଆମକୁ ନିରାମିଷ ଖାଦ୍ୟ ଦରକାର ନାହିଁ, ଆମକୁ ରକ୍ତ ଭିଜା ମାଂସ ଦିଅ। ଏହା ଶୁଣି ମା ବୈଷ୍ଣବ ଦେବୀ ରାଗିଯାଇ ଭୈରବନାଥର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ଆଉ ସେହି ସ୍ଥାନରେ ନିର୍ମାଣ ହୋଇଥିଲା ମା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିର। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।